ଭିଜିଲାନ୍ସ ଜାଲରେ କୋଟିପତି ଅଧିକାରୀ ଗିରଫ ହେଲେ ଫ୍ୟାକ୍ଟ୍ରି ଓ ବ୍ରଏଲର୍ସ ଉପନିର୍ଦ୍ଦେଶକ ରମେଶ ଚନ୍ଦ୍ର ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଚଢ଼ାଉ ବେଳେ ରମେଶ ଚନ୍ଦ୍ରଙ୍କ 1.5 କୋଟିର ସ୍ଥାବର ଅସ୍ଥାବର ସମ୍ପତ୍ତି ମିଳିଥିଲା। ଗତକାଲି ରମେଶ ଚନ୍ଦ୍ର ବେହେରାଙ୍କ ଭୁବନେଶ୍ୱର ଘର, ଅଫିସ ସମେତ ଛଅଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ରମେଶ ବେହେରାଙ୍କ ଯାଜପୁର ବାସଭବନ ସମେତ ପୁଡୁଚେରୀରେ ଥିବା ଘରେ ବି ଚଢ଼ାଉ ହୋଇଥିଲା। ଏହାଛଡ଼ା କଟକର ସିଡିଏ ପିଲିଗ୍ରାମ ରୋଡସ୍ଥିତ ଶ୍ୱଶୁରଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଥିଲା। ଭିଜିଲାନ୍ସ ଜାଲରେ କୋଟିପତି ଅଧିକାରୀ ଗିରଫ ହେଲେ ଫ୍ୟାକ୍ଟ୍ରି ଓ ବ୍ରଏଲର୍ସ ଉପନିର୍ଦ୍ଦେଶକ ରମେଶ ଚନ୍ଦ୍ର ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଚଢ଼ାଉ ବେଳେ ରମେଶ ଚନ୍ଦ୍ରଙ୍କ 1.5 କୋଟିର ସ୍ଥାବର ଅସ୍ଥାବର ସମ୍ପତ୍ତି ମିଳିଥିଲା। ଗତକାଲି ରମେଶ ଚନ୍ଦ୍ର ବେହେରାଙ୍କ ଭୁବନେଶ୍ୱର ଘର, ଅଫିସ ସମେତ ଛଅଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ରମେଶ ବେହେରାଙ୍କ ଯାଜପୁର ବାସଭବନ ସମେତ ପୁଡୁଚେରୀରେ ଥିବା ଘରେ ବି ଚଢ଼ାଉ ହୋଇଥିଲା। ଏହାଛଡ଼ା କଟକର ସିଡିଏ ପିଲିଗ୍ରାମ ରୋଡସ୍ଥିତ ଶ୍ୱଶୁରଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଥିଲା।